ନମସ୍କାର, ମୋ ନାଁ ହେଲା ସରସ୍ୱତୀ ବେହେରା। ଆମର ହେଲା ମାଆ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀରେ ଆମେ 12 ଜଣ ସଭ୍ୟା ଅଛୁ। ଆମେ ସରକାରଙ୍କ ଦ୍ୱାରା ଗୋଟେ ସ୍କିମ୍ ପାଇଲୁ। ଆମେ ଭାବିଲୁ ଯେ କ'ଣ କରିବୁ ବୋଲି ବସି 10 ଜଣ ସଭ୍ୟା ନିଷ୍ପତ୍ତି କଲୁ ଯେ ଆମେ ଛେଳି ଗୋଟେ ଆଣିବା, ଲୋନ୍ ଛେଳି ଗୋଟେ ଋଣ ଆଣିକି ଆମେ ଗୋଟେ ଫାର୍ମ ତିଆରି କରିବା। ଫାର୍ମ ତିଆରି କରିବା ପାଇଁ ସ୍ଥିର କରିକି ବ୍ଲକ ସହିତ ଯୋଗାଯୋଗ କରିକି ଲେଖାପଢ଼ା ଆମର ହେଲା, ମିଟିଂରେ ସ୍ଥିର ବି ହେଲା। ଘର ତିଆରି କରିକି ଛେଳି 30ଟା ଛେଳି କିଣିକି ଆଣିଲୁ, 2ଟା ବୋଦା ଆଣିଲୁ, ଆଣିକି ଗୋଟେ ଫାର୍ମକୁ ତିଆରି କରିକି ରଖିଲୁ। ତାପରେ ଆମେ ବି ମାଆ ମାନେ ତ ଘରେ ବସୁଛୁ, କିଛି କାମ ନାହିଁ, ଆମେ ବି ପାଳି କରିକି ଏଇ ପାଖ ପାଖ ପଡ଼ିଆରେ ଚରେଇକି ଆଣୁଛୁ। ତାପରେ ଏଇ ବର୍ଷକ ଭିତରେ ଆମେ 30ଟା ଛେଳି ବିକି ସାରିଲୁଣି ଆଉ 2 ଲକ୍ଷରୁ ଅଧିକ ଟଙ୍କା ଲାଭ ପାଇସାରିଲୁଣି। ଆଉ ଏଇ ଫାର୍ମ ତିଆରି କରିବା ପରେ ତାପରେ ସରକାରଙ୍କ ତରଫରୁ ଆମେ ଲକ୍ଷେ 38 ସବସିଡ଼ି ପାଇଛୁ। ଆଉ ଯଦି ଆଗକୁ ଏମିତି ସହାୟତା ରାଶି ମିଳିବ, ଆମ ଫାର୍ମ ଆହୁରି ଅଧିକରୁ ଅଧିକ ଉନ୍ନତି କରିବ। ଆମେ ମା ମାନେ ଘରେ ବସିକି ମଧ୍ୟ ନିଜ ରୋଜଗାରକ୍ଷମ ହେଇପାରିବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ହୃଦୟରୁ ବହୁତ କୃତଜ୍ଞତା ଜଣାଉଛୁ। ତା ସହିତ ଆମର ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଆମକୁ ସାହାଯ୍ୟ କରିଥିବାରୁ ସେ ଡିପାର୍ଟମେଣ୍ଟର ସମସ୍ତ ସଭ୍ୟବୃନ୍ଦକୁ ଆମେ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଜୟ ମା ମଙ୍ଗଳା।